ଧାମନଗରରେ ପରାଜୟ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। କହିଲେ, ବିଜୁ ଜନତା ଦଳ ସବୁବେଳେ ଜନମତକୁ ସମର୍ଥନ ଦେଇଆସିଛି। ଧାମନଗର ଜନମତକୁ ସମ୍ମାନ ଦେଉଛୁ। ଦିବଂଗତ ବିଧାୟକ ବହୁ ଲୋକପ୍ରିୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଧାମନଗର ଉପନିର୍ବାଚନ ଫଳାଫଳରେ ବିଜୁ ଜନତା ଦଳ ବିଚଳିତ ନୁହେଁ। ଧାମନଗରରେ ବିଜେପି ଜିତିବ ବୋଲି ଆଶା କରାଯାଉଥିଲା। 2024 ନିର୍ବାଚନରେ ବିଜେଡି ଜିତି ସରକାର କରିବ, କାହିଁକିନା ଆମେ ଲୋକଙ୍କ ସହ ଓ ସେମାନଙ୍କ ସୁବିଧା ଅସୁବିଧାରେ ରହିଛୁ। ଇଣ୍ଡିଆନ୍ ଏକ୍ସପ୍ରେସ୍ ଦ୍ୱାରା ଭୁବନେଶ୍ୱରରେ ଆୟୋଜିତ ଓଡ଼ିଶା ସାହିତ୍ୟ ଉତ୍ସବରେ ଯୋଗଦେବା ଅବସରରେ ମୁଖ୍ୟମନ୍ତ୍ରୀ ଧାମନଗର ଉପନିର୍ବାଚନ ଫଳାଫଳକୁ ନେଇ ଏପରି କହିଛନ୍ତି। ପୁରୀ ଶ୍ରୀମନ୍ଦିର ପରିସରରେ ମହିଳା ଶ୍ରଦ୍ଧାଳୁଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ। ଘଣ୍ଟିଦ୍ୱାର ନିକଟରେ ପୋଲିସ ମାଡ଼ ମାରିଥିବା ନେଇ ଅଭିଯୋଗ କରିଛନ୍ତି ଜଣେ ଶ୍ରଦ୍ଧାଳୁ। ଆହତ ମହିଳାଙ୍କ ନାଁ ମାଧୁରୀ ଦାସ। ତେବେ ମାଡ଼ ମାରିଥିବା ପୋଲିସ ହାବିଲଦାର ପ୍ରଶାନ୍ତ ଦଳେଇ ସସ୍ପେଣ୍ଡ ହୋଇଛନ୍ତି। ହାବିଲଦାର ସସ୍ପେଣ୍ଡ ନେଇ ପୁରୀ ଏସ୍ପି କନୱର ବିଶାଲ ସିଂଙ୍କ ସୂଚନା। କେଉଁ ପରିସ୍ଥିତିରେ ହାବିଲଦାର ମାଡ଼ ମାରିଲେ ତଦନ୍ତ ହେବ କହିଲେ ଏସ୍ପି। ଏଏସ୍ପି ମିହିର ପଣ୍ଡାଙ୍କୁ ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ଚିକିତ୍ସାଧୀନ ଶ୍ରଦ୍ଧାଳୁ ମାଧୁରୀ ଦାସ ସୁସ୍ଥ ଥିବା ପୁରୀ ଏସ୍ପିଙ୍କ ସୂଚନା। ଆଜି ବାବା ଧବଳେଶ୍ୱରଙ୍କ ବଡ଼ ସିଂହାର ବେଶ। ବାବାଙ୍କ ପାଖରେ ଲାଗି ହେଲା ପ୍ରସିଦ୍ଧ ଗଜଭୋଗ। ପୂଜକ ସମାଜ ପକ୍ଷରୁ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇ ମଧ୍ୟରାତ୍ରି ତ୍ରୟୋଦଶୀ ସନ୍ଧିକ୍ଷଣରେ ଏହି ଗଜଭୋଗ ବାବାଙ୍କୁ ଅର୍ପଣ କରାଯାଇଛି। ଏଲ୍ଇଡି ସ୍କ୍ରିନ୍ରେ ବାବା ଧବଳେଶ୍ୱରଙ୍କ ବଡ଼ ସିଂହାର ବେଶ ଦର୍ଶନ କରି ପାଦୁକା ଓ ଗଜଭୋଗ ପାଇଛନ୍ତି ଭକ୍ତ। ଓଡ଼ିଶାରେ ତିନି ଜଣଙ୍କୁ ମିଳିଲା ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗଲ ପୁରସ୍କାର 2021। ରାଷ୍ଟ୍ରପତି ଭବନରେ ଓଡ଼ିଶାର ତିନି ଜଣ ନର୍ସିଂ ବୃତ୍ତିଧାରୀଙ୍କୁ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶର ସମୁଦାୟ 51 ଜଣଙ୍କୁ ମିଳିଛି ଏହି ପୁରସ୍କାର। ସୁପ୍ରିମକୋର୍ଟଙ୍କ ଐତିହାସିକ ଫଇସଲା। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗଙ୍କ ପାଇଁ ଜାରି ରହିବ 10% ସଂରକ୍ଷଣ। ଏହି ସଂରକ୍ଷଣ ବ୍ୟବସ୍ଥାକୁ ରଦ୍ଦ ଲାଗି ହୋଇଥିବା ଆବେଦନକୁ କୋର୍ଟ ଖାରଜ କରି ସରକାରୀ ପକ୍ଷଙ୍କ ଯୁକ୍ତିକୁ କାଏମ ରଖିଛନ୍ତି। ଅର୍ଥାତ୍ ଶିକ୍ଷା ଓ ଚାକିରି କ୍ଷେତ୍ରରେ ସବର୍ଣ୍ଣ ବର୍ଗର ଆର୍ଥିକ ଅନଗ୍ରସର ଲୋକେ ସଂରକ୍ଷଣ ସୁବିଧା ପାଇପାରିବେ। କେନ୍ଦୁଝର ତେଲକୋଇରେ ମାଇ ହାତୀ ସହ ଛୁଆ ହାତୀର ଗଳିତ ମୃତଦେହ ଠାବ। କଳାପଟ ସଂରକ୍ଷିତ ଜଙ୍ଗଲ କୁଳିଆପାଳ ଗାଁ ନିକଟରୁ ମୃତଦେହ ଠାବ। କିଛିଦିନ ତଳୁ ମୃତ୍ୟୁ ହୋଇଥିବା ଅନୁମାନ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ତଦନ୍ତ ଜାରି। ବଲାଙ୍ଗୀରରେ ଫିଲ୍ମ ଷ୍ଟାଇଲରେ ଦୁଇ ଲୁଟେରାଙ୍କୁ କାବୁ କଲା ପୋଲିସ। ପାଟଣାଗଡ଼ରୁ 5 ଲକ୍ଷ ଟଙ୍କା ଲୁଟି ଚମ୍ପଟ ମାରୁଥିବା ବେଳେ ଧରାପଡ଼ିଲେ। ପ୍ରଥମେ ଝାଙ୍ଗରପାଲିରେ ଧରିବାକୁ ଉଦ୍ୟମ କରି ବିଫଳ ହୋଇଥିଲେ ଏସ୍ଡିପିଓ। ପରେ ଟାଉନ ଥାନା ସାମ୍ନା ରାସ୍ତାରେ ଦୁଇ ଲୁଟେରାଙ୍କୁ କାବୁ କରିଥିଲା ପୋଲିସ। ଯାଜପୁରର ଦୁଇ ଲୁଟେରାଙ୍କୁ କାବୁ ସହ 5 ଲକ୍ଷ ଟଙ୍କା ଜବତ କରାଯାଇଛି। ଋଷିକୁଲ୍ୟା ମୁହାଣରେ ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ। ଏହି ପ୍ରକ୍ରିୟାରେ ପ୍ରଥମ ପର୍ଯ୍ୟାୟରେ ଗଭୀର ସମୁଦ୍ର ମଧ୍ୟରେ କଇଁଛଙ୍କ ମିଳନ କାର୍ଯ୍ୟ ଆରମ୍ଭ ହୋଇଥିବା ଯୋଗୁଁ ବନ ବିଭାଗ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ବନ ବିଭାଗ ପକ୍ଷରୁ କଇଁଛଙ୍କ ସୁରକ୍ଷିତ ଗଣ ଅଣ୍ଡାଦାନ ପ୍ରକ୍ରିୟା ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଶେଷ କରି ଋଷିକୁଲ୍ୟା ମୁହାଣରୁ ପ୍ରାୟ 20 କିଲୋମିଟର ପର୍ଯ୍ୟନ୍ତ ନୋ ଫିସିଂ ଜୋନ୍ ଘୋଷଣା କରାଯାଇଛି। କନ୍ଧମାଳ ବାଲିଗୁଡ଼ାରେ ବନ୍ଧୁକରୁ ଗୁଳି ଫୁଟି ଯୁବକ ଗୁରୁତର। ଜଣକ ସହ ବାଇକ୍ରେ ଆସୁଥିବା ବେଳେ ଗୁଳି ଫୁଟିଲା। ଡାହାଣ ହାତ ପାପୁଲିରେ ପଶିଗଲା ଗୁଳି। ଫୁଲବାଣୀ ସ୍ଥାନାନ୍ତର। ଦାରିଙ୍ଗବାଡ଼ି ବ୍ଲକ ରୋଡରେ ଗୁଳିମାଡ଼। କିପରି ଫୁଟିଲା କାରଣ ଅସ୍ପଷ୍ଟ। ଅଷ୍ଟ୍ରେଲିଆରେ ଚାଲିଥିବା ଟି20 ବିଶ୍ୱକପ୍ ଆସନ୍ତା 13 ତାରିଖରେ ଶେଷ ହେବ। ଚଳିତ ଟୁର୍ଣ୍ଣାମେଣ୍ଟରେ ଅନେକ ବଡ଼ ଧରଣର ଓଲଟ ପାଲଟ ଦେଖିବାକୁ ମିଳିଛି। ସୁପର 12ରେ କଡ଼ା ଟକ୍କର ପରେ ଚାରି ଦଳ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଭାରତ, ପାକିସ୍ତାନ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଏବେ ଫାଇନାଲରେ ଟିକେଟ୍ ପାଇଁ ଲଢ଼େଇ କରିବେ। 13 ତାରିଖରେ ଏମାନଙ୍କ ମଧ୍ୟରୁ ଦୁଇଟି ଦଳ ଫାଇନାଲ ଖେଳିବେ। ଚଳିତ ବିଶ୍ୱକପ୍ର ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ର ପ୍ରଦର୍ଶନକୁ ପରବର୍ତ୍ତୀ ସଂସ୍କରଣର ଯୋଗ୍ୟତା ଭାବେ ବିବେଚନା କରାଯାଇଥିଲା। ସେହି ଆଧାରରେ 12ଟି ଟିମ୍ 2024 ଟି20 ବିଶ୍ୱକପ୍ ପାଇଁ ସିଧା ଯୋଗ୍ୟତା ଅର୍ଜନ କରିଛନ୍ତି।